କରିବାନି, ଆମେ ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ସେୟାର କର, ସମସ୍ତେ ଜଏନ୍ ହେଇପାରିବେ। ସମସ୍ତଙ୍କୁ ସେୟାର କରିଦିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣମାନଙ୍କର ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡ଼ାଗୋଜି, ଯେଉଁମାନେ ବିଇଡ଼ି ପାଇଁ, ଯେଉଁମାନେ CHT ପାଇଁ, ଯେକୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ବେହତରିନ ଉପାୟରେ ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନ୍ କହିଛି, when a child with disability first come to the school, ଯେତେବେଳେ କୌଣସି ଗୋଟେ ପିଲା, ଡିସାବିଲିଟି ପିଲା ପ୍ରଥମେ ବିଦ୍ୟାଳୟକୁ ଆସୁଛି, ତାହେଲେ ସେ କହିଛି ସେଠି ଟିଚର କ'ଣ କରିବା ଦରକାର? ସେଠି ଟିଚର କ'ଣ କରିବେ? କମେଣ୍ଟ ସେକ୍ସନରେ କମେଣ୍ଟ କର, ଟିଚର କ'ଣ କରିବେ? ତ ସେ କ୍ଷେତ୍ରରେ ଟିଚର କ'ଣ କରିବେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ସେ କ୍ଷେତ୍ରରେ ଟିଚର କ'ଣ କରିବେ? ବହୁତ ସାରା ପିଲା ଦେଉଛନ୍ତି ଅପସନ୍ ନମ୍ବର ସି ଦେଉଛନ୍ତି। ତ discuss with the child's parent to evolve the collaborative plan। ତ ନିଶ୍ଚିତ ଭାବରେ କହିବି। ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ସହିତ ରହିବ, ଯାହାକି କୋଲାବରେଟିଭ୍ ମିନ୍ସ ଆପଣଙ୍କର କାହାକୁ ସେଇଟା ପ୍ରମୋଟ୍ କରୁଛି? ତ ଇନକ୍ଲୁସିଭ୍ ଏଜୁକେସନ୍କୁ ସେଇଟା ସେ ପ୍ରମୋଟ୍ କରୁଛି। କାହାକୁ ପ୍ରମୋଟ୍ କରୁଛି? ଇନକ୍ଲୁସିଭ୍ ଏଜୁକେସନ୍କୁ ସେଇଟା ପ୍ରମୋଟ୍ କରୁଛି। ତେଣୁ correct answer option number C ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯିବା ଆଗକୁ, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଆରାମସେ ଭଲସେ ପଢ଼। କ୍ୱେଶ୍ଚନ୍ କହିଛି, ତନୁ ଜଣେ elementary school child was facing difficulty in reading. A diagnostic test was taken to provide the details information about her reading difficulty. Which of the following component was not covered in the diagnostic test result? ତ ଯେତେବେଳେ ପିଲାଟିକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଗଲା, ତ ସେତେବେଳେ କେଉଁଟାକୁ ଏଥିରେ ସ୍ଥାନ ଦିଆଯାଇ ନଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟାକୁ ସ୍ଥାନ ଦିଆଯାଇ ନଥିଲା? ଏଠି ତନୁ କଥା କୁହାଯାଇଛି, ତ କେଉଁଟାକୁ ସ୍ଥାନ ଦିଆଯାଇ ନଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କରିବ, ସେୟାର କରିବ। ତ କେଉଁଟାକୁ ସ୍ଥାନ ଦିଆଯାଇ ନଥିଲା ୟା ଭିତରେ? Word recognition, which includes the pronunciation, decoding spelling, fluency. Next କହିଛି ତମର effort that she tooks the read the chapter ନା comprehension, ସେ କହିଛି କମ୍ପାରିଜନ୍, ଆଉ ଗୋଟେ ଦେଇଛି ତମକୁ, sorry, comprehension which include the vocabulary। କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ଏଠି ଏଫର୍ଟକୁ ଆମର ସ୍ଥାନ ଦେବାର ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ପିଲାମାନଙ୍କୁ ସେୟାର କର, ଅଧିକରୁ ଅଧିକ ପିଲା ନିଶ୍ଚିତ ଜଏନ୍ ହେଇପାରିବେ। ଆଜି 300+ ପିଲା ହେବା ଦରକାର। ଚାଲ ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫ୍ରିରେ ଜଏନ୍ ହେଇପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following is the most appropriate technique to teach a child with low vision? ତମ କ୍ଲାସ୍ରେ ଜଣେ ଲୋ ଭିଜନ୍ ଚାଇଲ୍ଡ ଅଛି, ତ ତାକୁ ତମେ କେଉଁ ଉପାୟରେ ପଢ଼େଇବ? Colourful picture given in the book, video magnifying computer book ନା ବୋଥ୍ ବି ଆଣ୍ଡ ସି? କ'ଣ? ତ ଦେଖ, ଏଠି ଯଦି ଆମେ ଦେଖିବା ଯେ ଅପସନ୍ ନମ୍ବର ଏରେ ଆପଣଙ୍କୁ କଲରଫୁଲ୍ କଥା କହିଛି, ବୁଝିପାରୁଛ? ଅପସନ୍ ନମ୍ବର ଏରେ ଓନ୍ଲି କଲରଫୁଲ୍ କଥା କହିଛି, କିନ୍ତୁ ଅପସନ୍ ନମ୍ବର ବି ଆଉ ସିରେ ଯଦି କହିବା, ତ ମାଗ୍ନିଫାଇଂ ୱାର୍ଡ଼ଟାକୁ ସେ ପୁରା ସ୍ପେସିଫାଇ କରିକି ଲେଖିଛି, ମାଗ୍ନିଫାଇଂ ୱାର୍ଡ଼। ତେଣୁ କରେକ୍ଟ ଆନ୍ସର୍, ମାଗ୍ନିଫାଇଂ ମାନେ ହେଉଛି ପରିବର୍ଦ୍ଧିତ, ବଡ଼ ବଡ଼ ଦେଖାଯାଉଥିବ, ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ଭିଡ଼ିଓ ମାଗ୍ନିଫାୟର୍ସ, ଆଉ ଗୋଟେ magnifying the computer books। Correct answer ହେଉଛି ବୋଥ୍ ବି ଆଣ୍ଡ ସି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? କ୍ଲିଅର? ୟେସ୍ ଅର୍ ନୋ? ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 4 number question. 4 number question କହିଛି, the best way to avoid the gender discrimination in school। ତ ଯେତେବେଳେ ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କଥା ଆମେ କହୁଛେ, ବିଦ୍ୟାଳୟରେ ଜେଣ୍ଡର ଡିସ୍କ୍ରିମିନେସନ୍ କରିବା ସବୁଠାରୁ ବେଷ୍ଟ we କେଉଁଟା ହେବ? ସବୁଠାରୁ ବେଷ୍ଟ we କେଉଁଟା ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ସବୁଠାରୁ ବେଷ୍ଟ we କେଉଁଟା ହେବ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସବୁଠାରୁ ବେଷ୍ଟ we କେଉଁଟା ହେବ? Gender discrimination. Very good, very good, ବହୁତ ବଢ଼ିଆ। ତ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କାହିଁକି ନା ମେଟାକଗିନେସନ୍ କଥା ଏଠି କୁହାଯାଇଛି, ମେଟାକଗିନେସନ୍। ଦେଖ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଡି କହୁଛ recruitment equal number of males and female teachers।
ତ ଏଠି ସେ କହିଛି ସ୍କୁଲ ମେ ବି ମେଟାକଗ୍ନିସନ୍। ଏଇଟା ଏଇ ଯେଉଁ ଅପସନ୍ ନମ୍ବର ଡିଟା ସବୁ କ୍ଷେତ୍ରରେ ପସିବୁଲ୍ ହେବନି ରେ, ଯେଉଁ ଇକ୍ୱାଲ୍ ନମ୍ବର ଅଫ୍ ମେଲ୍ ଆଉ ଫିମେଲ୍, ବୁଝିପାରୁଛ କି ନାହିଁ? ତ ଏବେ ପରିସ୍ଥିତି ଯଦି ତୁମେ ଦେଖିବ, ଏବେ ପରିସ୍ଥିତିରେ ଇକ୍ୱାଲ୍ ନମ୍ବର ଅଫ୍ ତୁମର ମେଲ୍ ଆଉ ଫିମେଲ୍ ଟିଚର ନାହାନ୍ତି। ତେଣୁ ସେଥିପାଇଁ ଜେଣ୍ଡର ବାୟସ୍ ବିହେଭିଅର ଯେଉଁ ରହିଛି, ସେଇଟା ତୁମର ଟିଚରଙ୍କ ଦ୍ୱାରା କ'ଣ ହେବା ଦରକାର? Metacognition of their gender bias behaviour by the teacher, ମାନେ ଥିଙ୍କିଂ ଆବାଉଟ୍ ଥିଙ୍କିଂ। ତ ମେଟାକଗ୍ନିସନ୍କୁ ଠିକ୍ ଭାବରେ ବୁଝିବେ, ବୁଝିପାରୁଛ? Correct answer option number A ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, for change in behaviour of the students most effectively way, ସବୁଠାରୁ ମୋଷ୍ଟ ଇଫେକ୍ଟିଭ we କେଉଁଟା ହେବ? ପିଲାମାନଙ୍କର ବିହେଭିଅରକୁ ଯଦି ଆମେ ଚେଞ୍ଜ କରିବା, ସବୁଠାରୁ ମୋଷ୍ଟ ଇଫେକ୍ଟିଭ କୁହ, ସବୁଠାରୁ ମୋଷ୍ଟ ଇଫେକ୍ଟିଭ we, ସ୍କୋଲ୍ଡିଂ କରିବା, ଫିଜିକାଲ ପନିଶମେଣ୍ଟ ଦେବା, ନା ଆପଣଙ୍କର ଏଭିକ୍ସନ୍ ଫ୍ରମ୍ ହୋମ୍, ନା ରେଗୁଲାର ଆୱାର୍ଡ଼? କେଉଁଟା ହେବ କରେକ୍ଟ ଆନ୍ସର୍? ପିଲାମାନଙ୍କର ଯେଉଁ ରହିଛି ତୁମର ବିହେଭିଅରକୁ ଯଦି ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିପାରିବା? କ'ଣ କରିପାରିବା? ଭେରି ଗୁଡ୍। ସବୁ ଗୁଡ଼ାକ ନେଗେଟିଭ୍ ଟର୍ମ ଅଛି, ବାକି କାହାକୁ ଛାଡ଼ିଦେବା? ଅପସନ୍ ନମ୍ବର ଏ କୁ ଛାଡ଼ି, ସରି, ଅପସନ୍ ନମ୍ବର ଡି କୁ ଛାଡ଼ିବା। Option number D, scolding. Scolding, ସ୍କୋଲ୍ଡିଂର ଅର୍ଥ କ'ଣ? ସ୍କୋଲ୍ଡିଂ, ସ୍କୋଲ୍ଡିଂ କ'ଣ ନା ଜଣକୁ ରାଗର ସହିତ କହିବା, ରାଗର ସହିତ କହିବା, ବୁଝିପାରୁଛ? ସ୍କୋଲ୍ଡିଂ ହେବ ନାହିଁ, ସ୍କୋଲ୍ଡିଂଟା ହେଉଛି ନେଗେଟିଭ୍। ରାଗର ସହିତ ଜଣକୁ କହିବା, ବୁଝିପାରୁଛ? ରାଗିକି ଜଣକୁ କିଛି କହିବା, ତେଣୁ ଏଇଟା ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ରେଗୁଲାର ଆୱାର୍ଡ଼। କିନ୍ତୁ ଏଇଟା ବି ହେବା କଥା ନୁହେଁ, କାରଣ ଆମେ ପିଲାମାନଙ୍କୁ ରେଗୁଲାରଲି ଆୱାର୍ଡ଼ ଦେଇପାରିବା ନାହିଁ। ତେଣୁ ବିଶେଷ କରିକି ଏଇ ପରିସ୍ଥିତିରେ ଯଦି ତିନୋଟି ଅପସନ୍ ନେଗେଟିଭ୍ ଅଛି, ତାହେଲେ ଗୋଟିଏକୁ ପଜିଟିଭକୁ ଆମକୁ ବାଛିବାକୁ ପଡ଼ିବ। ତେଣୁ ସେଥିପାଇଁ ଅପସନ୍ ନମ୍ବର ଡିକୁ ଆମେ କ'ଣ କଲେ? ବାଛିଲେ। ବୁଝିପାରୁଛ ମୁଁ କ'ଣ କହିଲି? ତେଣୁ ଅପସନ୍ ନମ୍ବର ଡିଟା ହେବ କରେକ୍ଟ ଆନ୍ସର୍ ହେଲା ଏଇ ପରିସ୍ଥିତିରେ, ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଯଦି ତିନୋଟି ପଜିଟିଭ୍, ଗୋଟିଏ, ତିନୋଟି ନେଗେଟିଭ୍, ଗୋଟିଏ ହିଁ ପଜିଟିଭ୍ ଦେଖାଦେଉଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କାଲି ସକାଳେ ୟୁଟ୍ୟୁବରେ ତୁମର ରିଜନିଂ କ୍ଲାସ୍ ହେବ। All of the following are the example of intelligence test. ୟା ଭିତରୁ କେଉଁଟା ନୁହେଁ? ୟା ଭିତରୁ ଇଣ୍ଟେଲିଜେନ୍ସ ଟେଷ୍ଟ କେଉଁଟା ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କର। ୟା ଭିତରେ ଇଣ୍ଟେଲିଜେନ୍ସ ଟେଷ୍ଟ ତୁମର କେଉଁଟା ନୁହେଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍, ବହୁତ ବଢ଼ିଆ। ମୁଁ ତୁମମାନଙ୍କୁ ବାରମ୍ବାର ପଢ଼େଇଛି ଏବଂ ବାରମ୍ବାର ବି ମୁଁ ତୁମମାନଙ୍କୁ କହିଛି ଯେ ଷ୍ଟାନଫୋର୍ଡ ବିନେଟ୍ ଟେଷ୍ଟ ଆପଣଙ୍କର ଆସିବ। ତା ସହିତ ଷ୍ଟାନଫୋର୍ଡ ବିନେଟ୍ ପରେ ଆମେ ଯଦି ଦେଖିବା, ୱେସଲର ବିନେଟ୍ ବି ହେବ। ତା ସହିତ ଆପଣଙ୍କର ବେଲେରୀ ଯେଉଁ ରହିଛି, ସରି, ବାଇଲାଇ ସ୍କେଲ୍ସ ବି ହେବ। କରେକ୍ଟ ଆନ୍ସର୍ ହେଉଛି ରୋର୍ଶାକ୍। ରୋର୍ଶାକ୍ ଟେଷ୍ଟଟା କାହା ସହିତ ଯାଏ ନା ଅଲୱେଜ୍ ମୁଁ ତୁମମାନଙ୍କୁ କହିଛି, ଏଇଟା ହେଉଛି ତୁମର ପର୍ସନାଲିଟି ସହିତ ଯାଏ। କାହା ସହିତ ଯାଏ? ପର୍ସନାଲିଟି ସହିତ ଯାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ପର୍ସନାଲିଟି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ability of knowing the meaning of problems, weakness and gaps related environment is a characteristics of gifted children, average children, creative children, none of these. କୋଉଟା ହେବ କରେକ୍ଟ ଆନ୍ସର୍? 7 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ଆନ୍ସର୍ କର। କ'ଣ ହେବ? Ability of knowing the meaning of problem, weakness, gap, କାହାର, କାହା ପାଖରେ ଏଇ ଆବିଲିଟି ରୁହେ ଯେ ଆକ୍ଚୁଆଲି ମୋ ପାଖରେ ପ୍ରୋବ୍ଲେମ୍ ସଲଭିଂ କ୍ଷମତା ଅଛି କି ନାହିଁ, ୱିକନେସ୍, ତା ସହିତ ଗ୍ୟାପ୍, ମୁଁ କେତେ ଜିନିଷ ଜାଣିଛି, କେତେ ଜିନିଷ ଜାଣିନି। ତ ଏଇଟା କାହା ପାଖରେ ବିଶେଷ କରିକି ଦେଖାଯାଏ? କାହା ପାଖରେ? ସେ କହିଛି କାହା ପାଖରେ ଏଇଟା ଦେଖାଯାଏ ୱିକନେସ୍ ହେଲା। ଏଇଟା କହିଛି ability of knowing, gifted children, average, creative ନା ଆପଣଙ୍କର ନନ୍ ଅଫ୍ this. କେଉଁଟା ହେବ କରେକ୍ଟ ଆନ୍ସର୍? ମନେ ରଖ, ଗିଫ୍ଟେଡ୍ ଚିଲଡ୍ରେନ୍ ନୁହେଁ, ଯେଉଁମାନେ କ୍ରିଏଟିଭ୍ ଚିଲଡ୍ରେନ୍ ରହିଲେ, କ୍ରିଏଟିଭ୍ ଚିଲଡ୍ରେନ୍ ହେବ କରେକ୍ଟ ଆନ୍ସର୍। କ୍ରିଏଟିଭ୍ ଚିଲଡ୍ରେନ୍, ବୁଝିପାରୁଛ? କ୍ରିଏଟିଭ୍ ଚିଲଡ୍ରେନ୍ ପାଖରେ ଏଇଟା ରହିଥାଏ, ବୁଝିପାରୁଛ? କ୍ରିଏଟିଭ୍ ଚିଲଡ୍ରେନ୍, ସୃଜନାତ୍ମକ ଶିକ୍ଷାର୍ଥୀ ପାଖରେ ଏଇଟା ଦେଖାଯାଏ। ହେଲା କ'ଣ? ଆଜି ଲିପୁ ଆଣ୍ଡ ସୁଶୀଲ, ଆଜି କ'ଣ ହେଇଛି? କ'ଣ ଆଜି ପିଲା କ'ଣ ମୌନ ବ୍ରତ କରିଛନ୍ତି କି? 200 ପର୍ଯ୍ୟନ୍ତ କ୍ରସ୍ କଲେନି। ରିମୁଭ୍ କରିଦିଅ ଚାରି ପାଞ୍ଚ ଜଣକୁ। କିଛି ପିଲାଙ୍କୁ ତୁମେ ଜାଣି ଶୁଣିକି ଯେଉଁଗୁଡ଼ା ରିମୁଭ୍ କରିଛ, ମୁଁ ତାର ସ୍କ୍ରିନସଟ୍ ଦେବି, ତାଙ୍କୁ ତୁମେ ଆଡ଼୍ କରିବ ପ୍ଲିଜ୍। ହେଲା ତ? ସେମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରୁଛନ୍ତି, ବୁଝିଲା? ବାକି ସେ ପୁଅ ଛୁଆ ଯେଉଁ ଗ୍ରୁପ୍ରେ ରହିଛନ୍ତି, ସେଠାରୁ ଚାରି ପାଞ୍ଚ ଜଣଙ୍କୁ କାଢ଼ିଦିଅ, କିଛି କଥା ନାହିଁ, ଯେଉଁମାନେ କ୍ଲାସ୍ କରୁନାହାନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍, 8 number question. According to dash, emotional experience arise from physical arousal. ଏଇଟା କିଏ କହିଥିଲେ? ଇମୋସନାଲ ଏକ୍ସପିରିଏନ୍ସଟା ଫିଜିକାଲ ଏରାଉଜାଲରୁ ଆସିଥାଏ, ଏଇଟା କିଏ ବିଶ୍ୱାସ କରିଥିଲେ? କିଏ କହିବ କରେକ୍ଟ ଆନ୍ସର୍? 8 ନମ୍ବର କ୍ୱେଶ୍ଚନ୍, କିଏ ବିଶ୍ୱାସ କରିଥିଲେ? କିଏ କହିବ?
Very very important question, new question. ଆମର ଯେଉଁ ଇମୋସନାଲ୍ ଏକ୍ସପିରିଏନ୍ସଟା ଆମର ଯେଉଁ ରହିଛି ଫିଜିଓଲୋଜିକାଲ ଏରାଉଜାଲରୁ ଆସିଥାଏ, ହେଲା। ତ କିଏ କହିଥିଲେ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ତୁମର ଜେମ୍ସ ଲ୍ୟାଙ୍ଗ ହେବ। ଅପସନ୍ ନମ୍ବର ଏ ହେବ correct answer, option number A, James Lange. ଏବଂ ତା ସହିତ ଆଉ ଗୋଟେ କଥା ମୁଁ କହି ରଖୁଛି, ମନେ ରଖ ଯେ ଜେମ୍ସ ଲ୍ୟାଙ୍ଗ ହେବ କରେକ୍ଟ ଆନ୍ସର୍। ଏବଂ ତା ସହିତ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ୟାର PDF ସହିତ ଆନ୍ସର୍ ତୁମେ ୱିଦିନ୍ 15 ମିନିଟ୍, କ୍ଲାସ୍ ସରିବାର 15 ମିନିଟ୍ ପରେ ତୁମେମାନେ ପାଇଯିବ, ବୁଝିଲା? ଚାଲ next question, 9 number question. Dash is most critical period of acquisition and development of language. ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ କେତେବେଳେ ହେଇଥାଏ? ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ କେତେବେଳେ ହେଇଥାଏ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ତୁମ ପାଇଁ କିଛି ନୁହେଁ। 250 300 ପ୍ଲସ୍ ପିଲା ହେବେ ନାହିଁ, ପେଡ଼ାଗୋଜି କ୍ଲାସ୍ କରିକି ଲାଭ ବି କିଛି ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯେଉଁମାନେ କହିଛ ଆର୍ଲି ଚାଇଲ୍ଡହୁଡ଼, ଆର୍ଲି ଚାଇଲ୍ଡହୁଡ଼ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ସହିତ ଯିବ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ବି ସହିତ ଯିବ, ଆର୍ଲି ଚାଇଲ୍ଡହୁଡ଼ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is not a component of Sternberg triarchic theory of intelligence? ଯେଉଁ ଷ୍ଟର୍ନବର୍ଗ ଦେଇଥିଲେ, ଟ୍ରିଆର୍ଚିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଦେଇଥିଲେ, ତା ଭିତରୁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଏଇଟା ଆଗରୁ ବି କରେଇଛି ତୁମମାନଙ୍କୁ। କ୍ରିଏଟିଭ୍ ଇଣ୍ଟେଲିଜେନ୍ସ, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ନା ତୁମର ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ନା ଏନାଲିଟିକାଲ ଇଣ୍ଟେଲିଜେନ୍ସ, କେଉଁଟା ହେବ correct answer? Like, share, subscribe. Creative, linguistic, practical, analytic. ବହୁତ ବଢ଼ିଆ, ଯେଉଁମାନେ ଆନ୍ସର୍ ଦେଇଛନ୍ତି ଲିଙ୍ଗୁଇଷ୍ଟିକ୍। ଲିଙ୍ଗୁଇଷ୍ଟିକ୍ଟା ତୁମର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିରେ ଆସିଥାଏ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ବା ଯେଉଁଟାକୁ ଆମେ MI ବୋଲି କହିଥାନ୍ତି। କ'ଣ କହିଥାନ୍ତି? MI ବୋଲି କହିଥାନ୍ତି, ଯେଉଁଟାକି ଗାର୍ଡନର ଦେଇଥିଲେ। କିଏ ଦେଇଥିଲେ? ଗାର୍ଡନର ଦେଇଥିଲେ। ଠିକ୍ ଅଛି, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯିବା ଆଗକୁ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, teaching method for gifted children should encourage dash: abstract thinking, convergent, creative ନା ଆପଣଙ୍କର both A and C? Confusion ବାଲା କ୍ୱେଶ୍ଚନ୍, ଟିକେ କନଫ୍ୟୁଜନ୍ ରହିବ, ନିଶ୍ଚିତ ଭାବରେ କହିବ କରେକ୍ଟ ଆନ୍ସର୍ କ'ଣ ହେବ। ଜଲ୍ଦି ଜଲ୍ଦି ଆନ୍ସର୍ କର। 11 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି, ଗିଫ୍ଟେଡ୍ ପିଲାମାନଙ୍କ ପାଇଁ କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଆବଷ୍ଟ୍ରାକ୍ଟ ଥିଙ୍କିଂ ରହିବ ଆଉ କ୍ରିଏଟିଭ୍ ଥିଙ୍କିଂ ରହିବ, କନଭର୍ଜେଣ୍ଟ ରହିବ ନାହିଁ, ବୁଝିହେଲା? ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଏବଂ ପଜିଟିଭ୍ ମାର୍କ ସହିତ ସେମାନେ ଯାଉଛନ୍ତି। ଠିକ୍ ଅଛି, ଆଗକୁ ଯିବା, ନିଶ୍ଚିତ ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, which method involves placing the students in the position of original investigation, which means involving find out instead of being merely told about things? ମାନେ ଯେଉଁଟା ହେଉଛି ଆମେ ଗୋଟେ ଜିନିଷ କହିବା ଆଉ ସେମାନେ କିନ୍ତୁ ସେଟାକୁ କ'ଣ କରିବେ? ଇନଭେଷ୍ଟିଗେଟ୍ କରିବେ। ଏଇଟା କେଉଁ ପ୍ରକାର ମେଥଡ଼ରେ ବିଶେଷ କରିକି ଦେଖାଯାଏ? କେଉଁ ପ୍ରକାର ମେଥଡ଼? କମେଣ୍ଟ ସେକ୍ସନରେ କମେଣ୍ଟ କର। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ହ୍ୟୁରିଷ୍ଟିକ୍ ମେଥଡ଼। ହ୍ୟୁରିଷ୍ଟିକ୍ ମେଥଡ଼ ହେବ କରେକ୍ଟ ଆନ୍ସର୍। ହ୍ୟୁରିଷ୍ଟିକ୍ ମେଥଡ଼ କିଏ ତାର ଜନକ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଥିଲେ? ହ୍ୟୁରିଷ୍ଟିକ୍ ମେଥଡ଼ ବୁଝିପାରୁଛ କି ନାହିଁ? ଯେଉଁଟା problem solving method, heuristic method, ବୁଝିପାରୁଛ? ଏହାର ଜନକ କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ? କୁହ, କମେଣ୍ଟ ସେକ୍ସନରେ କମେଣ୍ଟ କର, ହ୍ୟୁରିଷ୍ଟିକ୍ ମେଥଡ଼ର ଜନକ କିଏ? ଚલો ନେକ୍ସଟ। କ'ଣ ହେବ କରେକ୍ଟ ଆନ୍ସର୍? କେହି ବି ଗୋଟେ ପିଲା ବି ଏପର୍ଯ୍ୟନ୍ତ ଆନ୍ସର୍ ଦେଲନି। ହ୍ୟୁରିଷ୍ଟିକ୍ ମେଥଡ଼, ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଦେଇଥିଲେ? ଫାଦର ଅଫ୍ ହ୍ୟୁରିଷ୍ଟିକ୍ ମେଥଡ଼। ବହୁତ ବଢ଼ିଆ, ମୋନାଲିସା ତୃପ୍ତିମୟୀ, ଆର୍ମଷ୍ଟ୍ରଙ୍ଗ ହେବ correct answer. Very good. Next କୁହ, the best remedy for a student's problem related with the learning: suggestion of the hard work, ତାପରେ କହିଛି supervise study in the library, suggestion for private tuition, diagnostic teaching. କୁହ କରେକ୍ଟ ଆନ୍ସର୍ କ'ଣ ହେବ? ବେଷ୍ଟ ରିମେଡ଼ି କ'ଣ ହେବ କରେକ୍ଟ ଆନ୍ସର୍? ସେୟାର କର, ଅଧିକରୁ ଅଧିକ ପିଲା ଜଏନ୍ ହେଇପାରିବେ। 234 ଜଣ, 300 କେଉଁଦିନ ଧରିବେ? 300 ପରେ 500 ଧରିବାର ଅଛି ନା ନାହିଁ ଆମକୁ? ଯେଉଁମାନେ PDF ଚାହୁଁଛ, ଡେସ୍କ୍ରିପସନ୍କୁ ଯାଅ, ଯାଇକି ଦେଖିବ, ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଦିଆଯାଇଛି। ଆଉ ଯେଉଁମାନଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ହେଉନି, ପ୍ଲେ ଲିଷ୍ଟର ଲିଙ୍କ୍ ଅଲରେଡ଼ି ମୁଁ ଦେଇଦେଇଛି, ଯାଇକି ଦେଖିଦେବ, ଫ୍ରିରେ କ୍ଲାସ୍ କରିପାରିବ। କ'ଣ ହେବ କରେକ୍ଟ ଆନ୍ସର୍? ଡାଇଗ୍ନୋଷ୍ଟିକ୍ ହେବ correct answer. Very good. Diagnostic teaching ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଯେଉଁଠି ଡାଇଗ୍ନୋଷ୍ଟିକ୍, ସେଇଠି ହେଉଛି ତୁମର ରିମେଡ଼ିଆଲ ଟିଚିଂ। ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, କିଏ ତୁମର କନସେପ୍ଟ ଦେଇଥିଲେ ଲାଙ୍ଗୁଏଜ ସେପ୍ ଥଟ୍ସ?
Language shape thoughts, ଏଇଟା ସବୁଠୁ ସହଜ କ୍ୱେଶ୍ଚନ୍। ଲାଙ୍ଗୁଏଜ ସେପ୍ ଥଟ୍ସ କିଏ ଦେଇଥିଲେ? ଏଇ ଥିଓରି କିଏ ଦେଇଥିଲେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? Language shape the thoughts, very good. ତୁମର ହେଉଛି ବାଇଗଟ୍ସକି ଦେଇଥିଲେ, ବୁଝିପାରୁଛ? ତେଣୁ ବାଇଗଟ୍ସକି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ବାଇଗଟ୍ସକି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବାଇଗଟ୍ସକି ହେବ କରେକ୍ଟ ଆନ୍ସର୍, ବାଇଗଟ୍ସକି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିছে, teacher found that a children by child is facing problem in telling the formula of the rectangle. ହେଲା, ଗୋଟେ ପିଲା, ଟିଚର ଅନୁଧ୍ୟାନ କରୁଛନ୍ତି ଯେ ରେକ୍ଟାଙ୍ଗଲର ଫର୍ମୁଲା କହିବା ପାଇଁ ସେ ମାନେ ଅକ୍ଷମ। ତେଣୁ he assume that the students will also face difficulty in the area of trapezium. ଯଦି ରେକ୍ଟାଙ୍ଗଲର କହିପାରୁନି, ତାହେଲେ ଟ୍ରାପିଜିୟମରେ ବି କହିପାରିବନି। ତେଣୁ did she arrived at this conclusion based on which of the following assumption? କ'ଣ ହେବ? Development is cumulative, development is gradual, development is continuous, development tends follow the orderly sequence. କେଉଁଟା ହେବ କରେକ୍ଟ ଆନ୍ସର୍? ବଢ଼ିଆ କ୍ୱେଶ୍ଚନ୍ଟେ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ ଆନ୍ସର୍ ଦେଉଛନ୍ତି ସଠିକ୍ ଆନ୍ସର୍। କ'ଣ ହେବ correct answer? Very good, continuous. ଡେଭଲପମେଣ୍ଟଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ ଜାଣିଛେ, କିନ୍ତୁ ଆମେ ଯଦି ଅ ଆ ନ ଶିଖିବା, ଆମକୁ ଯଦି କୁହାଯିବ ଡାଇରେକ୍ଟ ତୁମେ ଯାଇକି ବର୍ଣ୍ଣବୋଧ ପଢ଼, ସେଇଟା କେବେ ବି ହେବ ନାହିଁ। ତେଣୁ development tends to follow an orderly sequence. ସବୁବେଳେ ଗୋଟେ ଅର୍ଡ଼ରକୁ ଇଏ କ'ଣ କରିଥାଏ? ଫଲୋ କରିଥାଏ। କିଏ? ଡେଭଲପମେଣ୍ଟ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କେଉଁଟା ଗୋଟେ ତୁମର laws of heredity stress sharp mind present may have less sharp mind children. So ମନେ ରଖ, ଏଇଟା ତୁମର ଯେଉଁ ଗ୍ରିଗର ଜୋହାନ ମେଣ୍ଡେଲ, ଏଇଟା ବହୁତ ସାରା ପିଲା ଜାଣିନଥିବ। ଏଇଭଳିଆ ଲ ଗୋଟେ ଗତ ଥର ଓଟିଇଟିରେ ପକେଇଥିଲା, ବୁଝିପାରୁଛ? ତ ୟାର କରେକ୍ଟ ଆନ୍ସର୍ ମୁଁ ତୁମକୁ କହି ରଖୁଛି, ମନେ ରଖ, ଏଇଟା ହେଉଛି ଭେରିଏସନ୍ ସହିତ ଯିବ। ଏଇଟା ଓନ୍ଲି ହେଉଛି ତୁମର ହେରିଡ଼ିଟି ସହିତ ରିଲେଟେଡ୍, ଆଉ କୌଣସି ବି ରିଲେଟେଡ୍ ନୁହେଁ। ହେଲା, ଲଜ୍ ଅଫ୍ ବା law of variation. Next question, ପିଆଜେଟଙ୍କର ଅନୁସାରେ which of the following factor plays an important role influencing the development? ତ ଅପସନ୍ ଅଛି ରିଏନଫୋର୍ସମେଣ୍ଟ, କେବେ ବି ହେବନି। ତାପରେ କହିଛି ଲାଙ୍ଗୁଏଜ୍, କେବେ ବି ହେବନି। ଇମିଟେସନ୍ ଦ୍ୱାରା ପିଲା ଶିଖିବନି। ତେଣୁ ଏହାର କରେକ୍ଟ ଆନ୍ସର୍ ଆରାମସେ ଜାଣିପାରୁଥିବ, ଏକ୍ସପିରିଏନ୍ସ ୱିଥ୍ ଫିଜିକାଲ୍ ୱାର୍ଲଡ। ଯେପର୍ଯ୍ୟନ୍ତ ପିଲା ନିଜକୁ ନିଜେ ପରିବେଶ ସହିତ ନିଜକୁ ନିଜେ ତାର ଯେଉଁ ପୂର୍ବ ଅଭିଜ୍ଞତାକୁ ଯେପର୍ଯ୍ୟନ୍ତ ପିଲା ଆପ୍ଲାଏ କରିନି, ସେ ପର୍ଯ୍ୟନ୍ତ ପିଲା ଶିଖିପାରିବ ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନା, 236ରୁ କନଷ୍ଟାଣ୍ଟ, 236ରୁ କନଷ୍ଟାଣ୍ଟ। ଡେଲି ବେସିସ୍ରେ କ୍ଲାସ୍ ହେଉଛି, କିନ୍ତୁ ଦେଖିଲା ବେଳକୁ 236ରେ କନଷ୍ଟାଣ୍ଟ ହେଇଗଲା ସବୁ। କ'ଣ CHT ଫେର ଆସୁଛି। ଚାଲ ନେକ୍ସଟ। ଆଲବର୍ଟ ବନ୍ଦୁରାଙ୍କ ଅନୁସାରେ the process that is involve in acquisition, organization and use of information, ତାକୁ କ'ଣ କୁହନ୍ତି? ତାକୁ କଗ୍ନେଟିଭ୍ କହିବା, ଆଫେକ୍ଟିଭ୍ କହିବା, ସେଲ୍ଫ ରେଗୁଲେସନ୍, ମୋଟିଭେସନ୍। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ? କରେକ୍ଟ ଆନ୍ସର୍ ଜଲ୍ଦି କର। କ'ଣ ହେବ କରେକ୍ଟ ଆନ୍ସର୍? କୁହ, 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 କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଏଠି ଆଲବର୍ଟ ବନ୍ଦୁରା ଯିଏକି ସୋସିଆଲ ଲର୍ଣ୍ଣିଂ ଥିଓରି କଥା ଦେଇଥିଲେ। ତ ମନେ ରଖ, ଏଥିରେ ସେଲ୍ଫ ରେଗୁଲେସନ୍ କଥା ସେ ଗୁରୁତ୍ୱ ଦେଇଥିଲେ, ବୁଝିପାରୁଛ କି ନାହିଁ? ତେଣୁ the process that involve in the acquisition, organization and use of information ହେଲା, ପିଲାଟି ଯାହା ମାଧ୍ୟମରେ କିଛି ନଲେଜକୁ କ'ଣ କରେ? ଆହରଣ କରେ, ତାକୁ ଅର୍ଗାନାଇଜ୍ କରେ ଆଉ ତାକୁ କ'ଣ କରେ? ୟୁଜ୍ କରେ, ବୁଝିପାରୁଛ? ତାକୁ ହିଁ ସେଲ୍ଫ ରେଗୁଲେସନ୍ ବୋଲି କୁହାଯାଏ। ବୁଝିହେଲା? କ୍ଲିଅର ସମସ୍ତେ? ତାକୁ କ'ଣ କୁହାଯାଏ? ସେଲ୍ଫ ରେଗୁଲେସନ୍ ବୋଲି କୁହାଯାଏ। ଚାଲ ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following factor was discussed in the Kohlberg theory of morality? କେଉଁ ଫ୍ୟାକ୍ଟରକୁ ସ୍ଥାନ ଦିଆଯାଇଛି Kohlberg theory of morality? Social development ନା ତୁମର କଲଚର ନା ତୁମର ଜେଣ୍ଡର ଡିଫରେନ୍ସ ନା ତୁମର ହେଉଛି କଗ୍ନେଟିଭ୍? କୋଲବର୍ଗ କୋଉଟା ହେବ? କୋଉଟା ହେବ correct answer? Kohlberg theory of morality, social development, culture ବାବଦରେ, ଜେଣ୍ଡର ଡିଫରେନ୍ସ ବାବଦରେ ନା ତୁମର କଗ୍ନେଟିଭ୍ ଡେଭଲପମେଣ୍ଟ? ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଥିରେ ସେ ତୁମର କୋଲବର୍ଗ କ'ଣ କରିଥିଲେ? କଗ୍ନେଟିଭ୍ ଡେଭଲପମେଣ୍ଟ ବାବଦରେ କହିଥିଲେ। କାହିଁକି ମୁଁ କହୁଛି ଶୁଣ, କଗ୍ନେଟିଭ୍ ଡେଭଲପମେଣ୍ଟକୁ କାହିଁକି ଏଠି ସ୍ଥାନ ଦେଇଥିଲେ? ତୁମମାନେ କହିବ, ସାର୍, କାହିଁକି କଗ୍ନେଟିଭ୍ ଡେଭଲପମେଣ୍ଟ ବାବଦରେ ତ ଆମେ ପଢ଼ିନାହୁଁ। ମନେ ରଖ, ଜେଣ୍ଡର ଡିଫରେନ୍ସ ବାବଦରେ ସେ କହିନଥିଲେ। କାହିଁକି ମୁଁ କହୁଛି ନା, ପିଆଜେଟଙ୍କର ଯେଉଁ ଷ୍ଟୋରି ଟେଲିଂ ମେଥଡ଼ ଥିଲା, ବୁଝିପାରୁଛ କି ନାହିଁ? ପିଆଜେଟଙ୍କର ଷ୍ଟୋରି ଟେଲିଂ ମେଥଡ଼କୁ ବି ସେ ୟୁଜ୍ କରିଥିଲେ। ଆକ୍ଚୁଆଲି ସେ ମୋରାଲ ଡେଭଲପମେଣ୍ଟ ଦେଇଥିଲେ, କିନ୍ତୁ କଗ୍ନେଟିଭ୍ ୱେରେ ସେ ଦେଇଥିଲେ, ବୁଝିପାରୁଛ ତ? ସେଥିପାଇଁ ପିଆଜେଟଙ୍କ ସହିତ ଏଇଟା ରିଲେଟେଡ୍ ରହୁଛି।
ତ ସେଥିପାଇଁ ଏଟାକୁ ଆମେ କହିପାରିବା କଗ୍ନେଟିଭ୍ ଡେଭଲପମେଣ୍ଟ। ମନେ ରଖିବ, ଆଜି ପରଠାରୁ କେବେ ବି ଭୁଲିବନି। ତେଣୁ ସେ ମୋରାଲ ଡେଭଲପମେଣ୍ଟ ଦେବା ସହିତ ତାଙ୍କର ଯେଉଁ ଦିଗ ଗୁଡ଼ାକ ଥିଲା, ସେଇଟା ବିଶେଷ କରିକି ତୁମର କଗ୍ନେଟିଭ୍ ଡେଭଲପମେଣ୍ଟ ସହିତ ଯାଉଥିଲା। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ next question. Next question, child centered education helps a child become dash: independent, confident, dependent, A and B. ଏଇଟା ତ ସହଜ କ୍ୱେଶ୍ଚନଟା, ଏଇଟା ସହଜ କ୍ୱେଶ୍ଚନଟା, ଆରାମସେ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? PDF ଯେଉଁମାନଙ୍କର ଦରକାର ଆନ୍ସର୍ ସିଟ୍ ସହିତ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ ଫ୍ରିରେ। ଅଲରେଡ଼ି ମୁଁ ତୁମମାନଙ୍କୁ ଗ୍ରୁପ୍ରେ, ସରି, ହ୍ୱାଟ୍ସଆପ୍ ଯେଉଁ ରହିଛି ନମ୍ବର ଦେଇଦେଇଛି, ନିଜର ନେମ୍କୁ ମେନସନ୍ କରିବ। କିଛି ପିଲା ମାମି ତିଆରି କରିଦେଉଛନ୍ତି, ହାଏ ଲେଖିଦେଇକି ଛାଡ଼ି ଦେଉଛନ୍ତି, ବୁଝିପାରୁଛ କି ନାହିଁ? ଯିଏ ହାଏ ଲେଖିକି ଛାଡ଼ିଦେବ, ସେ ସେଇଭଳିଆ ପଡ଼ିକି ରହିଥିବ। କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ଏଠି ଉଭୟକୁ ଦେଖାଯାଏ, ଇଣ୍ଡିପେଣ୍ଡେଣ୍ଟ ବି ଦେଖାଯାଏ ଆଉ କନଫିଡେଣ୍ଟ ବି ଦେଖାଯାଏ। ବୁଝିପାରୁଛ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଆଗକୁ ଯିବା। ଚାଲ next question. Instinct theory of motivation, which one of the following is the key element? Motivation, perception, reinforcement, learning. ଜଲ୍ଦି ଜଲ୍ଦି ଆନ୍ସର୍ କର। 22 ନମ୍ବର କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ, କୋଉଟା ହେବ କରେକ୍ଟ ଆନ୍ସର୍? ତ ଇନଷ୍ଟିଙ୍କ୍ଟ ଥିଓରି ଅଫ୍ ମୋଟିଭେସନ୍ କୁହ ତ, କୋଉଟା ହେବ କରେକ୍ଟ ଆନ୍ସର୍? ଏଥିରେ ବିଶେଷ କରିକି ତମର ମୋଟିଭେସନ୍ ବାବଦରେ କୁହାଯାଇଛି। ଭେରି ଗୁଡ୍, ବହୁତ ବଢ଼ିଆ। ଏଥିରେ ପରସେପସନ୍କୁ ସ୍ଥାନ ଦିଆଯାଇଥିଲା। କାହାକୁ ସ୍ଥାନ ଦିଆଯାଇଥିଲା? ପରସେପସନ୍ ହେବ କରେକ୍ଟ ଆନ୍ସର୍। ପରସେପସନ୍, ବୁଝିପାରୁଛ? ପରସେପସନ୍ ହେବ କରେକ୍ଟ ଆନ୍ସର୍, not learning. ହେଲା, ସେ କହିଛି instinct theory of motivation, which one of the following key element? Key element ସେ ପଚାରିଛି, ଏଥିପାଇଁ କେଉଁଟା ଗୋଟେ best factor? According to Vygotsky, young children often rely on dash to help them regulate their own behavior. ତ ଏଠି ଓନ୍ ବିହେଭିୟର କଥା କହିଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନିଜର ଓନ୍ ବିହେଭିୟର କଥା ଏଠି କହିଛି। Inner speech, private speech, social speech, egocentric speech. କୋଉଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍। ଏଠିରେ ଇନର ସ୍ପିଚ୍ ହେବନି, ପ୍ରାଇଭେଟ୍ ସ୍ପିଚ୍, କାରଣ ନିଜ କଥାଟା ଏଠି କୁହାଯାଇଛି। ଏଠି ତୁମକୁ ଓନ୍ ବିହେଭିୟର କଥା କୁହାଯାଇଛି। ତେଣୁ ସେଥିପାଇଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି? ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି ଗୋଟେ ସ୍ଲୋ ଲର୍ଣ୍ଣର ରହିଛି। କହିଛି select the slow learner group based on the different IQ level. ୟା ଭିତରୁ କେଉଁଟା ତୁମର ସ୍ଲୋ ଲର୍ଣ୍ଣରର IQ level ଭିତରେ ଆସୁଛି? ସ୍ଲୋ ଲର୍ଣ୍ଣରର IQ level ଭିତରେ ଆସୁଛି, ସ୍ଲୋ ଲର୍ଣ୍ଣରର IQ level ଭିତରେ ଆସୁଛି 70ରୁ 90, 50ରୁ 70, ତାପରେ କହିଛି 25ରୁ 50, 30ରୁ 50। ସ୍ଲୋ ଲର୍ଣ୍ଣର୍ସ କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ଦେଖିବା କିଏ କହିପାରିବ ୟାର କରେକ୍ଟ ଆନ୍ସର୍। ଭେରି ଗୁଡ୍। 70ରୁ 90 ଭିତରେ ଯଦି ଆସୁଛି, 70ରୁ 90 ଭିତରେ ଯଦି ଆସୁଛି, କାହା କାହା ଭିତରେ ଆସୁଛି? 70ରୁ 90। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି 70ରୁ 90। ହେଲା, ମନେ ରଖିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following measures should be adopted to promote the gender friendly classroom environment? ଦେଖିବା କେତେ ଜଣ ଆନ୍ସର୍ ଦେଉଛନ୍ତି। Which of the following measures should be adapted to promote the gender friendly classroom? Allocation of classroom duties should reflect the gender neutrality. ତାପରେ କହିଛି equal participation in the teaching learning process. ତାପରେ କହିଛି both A and B. ତାପରେ କହିଛି more emphasis must be given to sharing the example of men achievers. Men achievers କଥା କହିଛି। ଅପସନ୍ ନମ୍ବର ଡି ତ କେବେ ବି ହେବନି। ଆଚ୍ଛା, ବୋଥ୍ କଥା ବହୁତ ସାରା ପିଲା କହୁଛନ୍ତି, ସାର୍ ବୋଥ୍ ହେବ। ତ ଦେଖ, ୟାର କରେକ୍ଟ ଆନ୍ସର୍ ବୋଥ୍ ହିଁ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଯେମିତି କ୍ଲାସରୁମ୍ ଡ୍ୟୁଟିରେ ଆମେ ସମସ୍ତଙ୍କୁ ଏଲୋକେଟ୍ କରିବା, ମାନେ ସେଥିରେ ଆମେ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ କାହାକୁ ଅଧିକ ଟେକିବାନି। ବୁଝିପାରୁଛ କି ନାହିଁ? ତ ତାପରେ ଯାଇକି ଜେଣ୍ଡର ଡିସ୍କ୍ରିମିନେସନ୍ ଯେଉଁ ରହିଛି ବା ଯେଉଁ ଆମେ କହୁଛେ ଯେଉଁ ରହିଛି ଆମର ଜେଣ୍ଡରଟାକୁ ଆମେ ଫ୍ରେଣ୍ଡଲି ଆମେ କ'ଣ କରିପାରିବା? ଫ୍ରେଣ୍ଡଲି ଆମେ କାର୍ଯ୍ୟକ୍ଷମ କରାଇପାରିବା। ହେଲା, ଚାଲ next question. Which of the following is the level of teaching? Assimilation, understanding, perception, ଆଉ ଗୋଟେ ଅଛି ଆପଣଙ୍କର ଥିଙ୍କିଂ। ଲେଭେଲ୍ ଅଫ୍ ଟିଚିଂ କଥା କହିଛି, କ'ଣ ହେବ? ଲେଭେଲ୍ ଅଫ୍ ଟିଚିଂ କେଉଁଟା ଗୋଟେ ଲେଭେଲ୍ ଅଫ୍ ଟିଚିଂ ରହିଛି?
ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରଥମଟା ତ ଆସିମିଲେସନ୍ କେବେ ବି ହେବନି। କାହିଁକି ନା ଏଥିରେ ପିଆଜେଟଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ କଥା କହିଛି। ଏଠି ଅଣ୍ଡରଷ୍ଟାଣ୍ଡିଂ ହେବ କରେକ୍ଟ ଆନ୍ସର୍। ପରସେପସନ୍, ଥିଙ୍କିଂ ଏ ହେଉଛି ଅଲଗା କଥା, ବୁଝିପାରୁଛ? ତେଣୁ ଅଣ୍ଡରଷ୍ଟାଣ୍ଡିଂ ହେବ କରେକ୍ଟ ଆନ୍ସର୍। ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ରହିଥିଲା, ମୁଁ ତୁମକୁ କହିଥିଲି ନା, ବୁଝିପାରୁଛ କି ନାହିଁ? ଲେଭେଲ୍ ଅଫ୍ the teaching କେତେ ଥର ମୁଁ ତୁମମାନଙ୍କୁ କରେଇଛି। ଚାଲ next. Which of the following method will be most appropriate to teach the students in a class 4? Lecture method. ଗୋଟେ ପିଲା ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ତାକୁ କେଉଁ ମେଥଡ଼ରେ ଆମେ ପଢ଼େଇବା ଦରକାର? Lecture method, demonstration method, creational method ନା ଆପଣଙ୍କର ଲାବୋରେଟୋରୀ ମେଥଡ଼? କିଏ କହିବ କରେକ୍ଟ ଆନ୍ସର୍? ଚତୁର୍ଥ ଶ୍ରେଣୀରେ ପିଲା ପଢ଼ୁଛି, ତେଣୁ କ'ଣ ହେବ? କେଉଁ ପ୍ରକାରର? ଲର୍ଣ୍ଣିଂ ବାଇ ଡୁଇଂ ଉପରେ ସବୁବେଳେ ଆମେ ଫୋକସ୍ କରିବା, ନୁହେଁ କି? ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି କ୍ରିଏସନାଲ୍ ଆକ୍ଟିଭିଟି, ହେଲା, ଯେଉଁଟା କ୍ରିଏଟିଭିଟି, ବୁଝିପାରୁଛ? ମିନ୍ସ ଏଇଟା ପ୍ଲେ we ମେଥଡ଼କୁ ହିଁ ପ୍ରମୋଟ୍ କରୁଛି, ପ୍ଲେ we method. ଆଗକୁ ଯିବା, ଚାଲ next. Monica is a good achiever in the science but poor in the mathematics. The most probable reason, ସବୁଠାରୁ ପ୍ରୋବାବଲ୍ ରିଜନ୍ କାହିଁକି ଏଭଳିଆ କାହିଁକି ହୁଏ? ଏଇଟା ହବାର ମୂଳ କାରଣ କ'ଣ? ଏଇଟା ହବାର ମୂଳ କାରଣ କ'ଣ? କିଏ କହିବ? କ'ଣ? କିଛି ପିଲା କହିବେ, ସାର୍, ପୁଅ ପିଲାଙ୍କର ଭଲ ଗଣିତ ହୁଏନି, ଝିଅ ପିଲାଙ୍କର ଭଲ ଗଣିତ ହୁଏ। ଏଭଳିଆ କେବେ ବି ନାହିଁ, ବୁଝିପାରୁଛ? କେଉଁ ବେଦରେ ବି ଲେଖାଯାଇନି। ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାଥମେଟିକ୍ସ ଟିଚିଂ। ଏଇଟା ଟିଚିଂ ଉପରେ ଡିପେଣ୍ଡ କରେ। ମ୍ୟାଥମେଟିକ୍ସ ଟିଚିଂଟା ଇଫେକ୍ଟିଭ ହେଇନଥିବ, ବୁଝିପାରୁଛ କି ନାହିଁ? ମ୍ୟାଥମେଟିକ୍ସ ଟିଚିଂଟା ଇଫେକ୍ଟିଭ ହେଇନଥିବ, ତ ସେଥିପାଇଁ ଏଇ ପରିସ୍ଥିତି ଦେଖାଗଲା, ବୁଝିପାରୁଛ କି ନାହିଁ? ଚାଲ next question. Dash is the process of acquiring and understanding the knowledge through our sense, thoughts and experience. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍? ଯୋଉଠି ପ୍ରଶ୍ନ ସେଇଠି ଉତ୍ତର, ପ୍ରଶ୍ନ ଯୋଉଠି ଉତ୍ତର ସେଇଠି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ସେନ୍ସେସନ୍, କଗ୍ନିସନ୍, କ୍ରିଏଟିଭିଟି, ଆଉ ଗୋଟେ ହେଉଛି ଇଣ୍ଟେଲିଜେନ୍ସ। କ'ଣ ହେବ? ସେ କହିଛି understanding the knowledge through the sense, ଆଉ ଗୋଟେ ହେଉଛି ଆପଣଙ୍କର ଥଟ୍, ଆଉ ଗୋଟେ ଏକ୍ସପିରିଏନ୍ସ। ଏଇଟା କଗ୍ନିସନ୍ ସହିତ ଯିବ, ହେଲା? କଗ୍ନିସନ୍ ହେବ କରେକ୍ଟ ଆନ୍ସର୍। ଏଇଟା ଷ୍ଟେଜ୍ରେ ପଢ଼ିକି ଆସିଥିଲ, ସେନ୍ସରି ମୋଟର ଷ୍ଟେଜ୍ରେ ପିଲା ସେନ୍ସ ଅର୍ଗାନ ୟୁଜ୍ କରିକି ଶିଖିବ, ବୁଝିପାରୁଛ କି ନାହିଁ? ଆଗକୁ ଆଗକୁ ଯେତେ ଯିବ ସେଟା କମ୍ପ୍ଲିକେଟେଡ଼ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is most appropriate to create the interest in the child for education? Simplicity in education, education should be child centered. ଆଉ ଗୋଟେ କହିଛି ହାର୍ଡସିପ୍। ହାର୍ଡସିପ୍ ତ କେବେ ବି ଆସିବନି। ତ correct answer option number D ସହିତ ଯିବ। ପିଲା ଖେଳିଲା ଭଳି ପ୍ରଶ୍ନ, ବୁଝିପାରୁଛ? ପିଲା ଖେଳିଲା ଭଳି ପ୍ରଶ୍ନ, don't worry. ଚାଲ next question. A teacher speaks clearly and use a lot of tactile material to help. A teacher speak clearly and use a lot of tactile materials. Visual challenge children is understanding the concept or lesson. Children with the attention deficit hyperactive disorder. ତାପରେ orient students so that the students can watch or closely focus on a variety of written task. କୋଉଟା ହବ କରେକ୍ଟ ଆନ୍ସର୍? କ୍ୱେଶ୍ଚନକୁ ଟିକେ ବୁଝ। କ'ଣ ହବ କହିଲେ? ଆଉ କିଛି ଲଟ୍ ଅଫ୍ ଟେକ୍ଟାଇଲ୍ ମେଟେରିଆଲକୁ ସେ ୟୁଜ୍ କଲେ। ତ ଏଇଟା ଯଦି ଆମେ କହିବା ଭିଜୁଆଲ ଇମ୍ପେୟାର୍ଡ ଚିଲଡ୍ରେନ୍, ତାର କ୍ୟାରେକ୍ଟର ଭିଜୁଆଲ। Hello, hello.
Sir, ନମସ୍କାର।
ହଁ, ଏଇ ନମ୍ବର ହ୍ୱାଟ୍ସଅପ୍ କରିଦିଅନ୍ତୁ, ଏଇ ନମ୍ବର ହ୍ୱାଟ୍ସଅପ୍ କରିଦିଅନ୍ତୁ, ମୁଁ କ୍ଲାସ୍ରେ ଅଛି। ହଉ, ବୁଝିଲା ତ? କରେକ୍ଟ ଆନ୍ସର୍ ହେଉଛି, ଏଠି ସେ କହୁଛନ୍ତି, ବେଶୀ କହିବା ଉପରେ ଫୋକସ୍ କରୁଛନ୍ତି, ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଭିଜୁଆଲି ଚ୍ୟାଲେଞ୍ଜ। ବୁଝିପାରୁଛ କି ନାହିଁ? ଅପସନ୍ ନମ୍ବର ଏ ହେବ। କମ୍ ଦେଖାଇଛନ୍ତି, a lot of tactile material. Okay, ଚାଲ ଚାଲ next. If a child easily, sorry, if a child easily gets diverted from task and find it the difficulty concentrate on a task if any length of time, he or she can be said, ତାକୁ ଆମେ କ'ଣ କହିବା? ହିୟରିଂ ଇମ୍ପାୟାରମେଣ୍ଟ, ହିୟରିଂ ଇମ୍ପେୟାର୍ଡ ନା ହେଉଛି Down syndrome learner, attention deficit learner, visual impaired? ବଢ଼ିଆ କ୍ୱେଶ୍ଚନଟେ।
କ୍ୱେଶ୍ଚନ୍ କହିଛି easily diverted from task. Easily diverted ମାନେ ବୁଝିପାରୁଥିବ, ଟିଚର ପଢ଼ାଉଛନ୍ତି, ପିଲା ତାର ଟୁଙ୍ଗୁରୁ ଭୂଳ କଥା ଭାବୁଛି। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଆଁ ତ ଏଠି ତାର ଯେଉଁ ରହିଛି task find out difficult to concentrate, ଏବଂ ଗୋଟେ ଆଡ଼ିକି ସେ କନସେନ୍ଟ୍ରେଟ୍ କରିପାରୁନି। ସୁନନ୍ଦା, ଅନଏକାଡେମୀରୁ କ୍ଲାସ୍ ମୋତେ ମନା କରାଯାଇଛି, ତ ସେଥିପାଇଁ ମୁଁ କ୍ଲାସ୍ ନେଉନି। Don't worry, ୟୁଟ୍ୟୁବକୁ ଟିକେ ଏବେ ଆପଣାଅ, ହେଲା। କରେକ୍ଟ ଆନ୍ସର୍ ହେଉଛି attention deficit the learner, option number C ହେବ କରେକ୍ଟ ଆନ୍ସର୍। ଚାଲ next question. What does the term SEN, SEN କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? କାହିଁ 300 ପିଲା ହେବେନି ନା? SEN କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of SEN? SEN କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। SEN କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିଥାନ୍ତି? SEN, very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ। ସ୍ପେଶାଲ ଏଜୁକେସନ୍ ନିଡ୍ସ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ହେଲା। ଚલો next question. Deficiency in ability to write, ପିଲାଟି ଲେଖିପାରୁନି ଠିକ୍ସେ, ତ ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ? ପିଲାଟି ଠିକ୍ରେ ଲେଖିପାରୁନି, ପିଲାଟି ଠିକ୍ରେ ଲେଖିପାରୁନି, ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ? ଡିସ୍ଗ୍ରାଫିଆ, ଡିସ୍ଲେକ୍ସିଆ, ଡିସକାଲକୁଲିଆ, ଡିସ୍ପ୍ରାକ୍ସିଆ। କ'ଣ ହେବ? ଲେଖିପାରୁନି ନା, ତ ଏଠି ନିଶ୍ଚିତ ଭାବରେ ଗ୍ରାଫିଆ ସହିତ ଯିବ। କରେକ୍ଟ ଆନ୍ସର୍ ହେଉଛି ଡିସ୍ଗ୍ରାଫିଆ। ବୁଝିପାରୁଛ? ପ୍ରାକ୍ସିଆ ହେଲେ ମଟର ରିଲେଟେଡ୍। କାହା ସହିତ ଏଟା? ମଟର ରିଲେଟେଡ୍। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍ କହିଛି, a disorder which reflects the compromised development in the social functioning and communication is called as? A disorder which reflects the compromised development in social functioning and communication. Communication କଥା କହିଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ କରେକ୍ଟ ଆନ୍ସର୍? କମ୍ୟୁନିକେସନ୍, ତାକୁ କ'ଣ କହିବା? ଭେରି ଗୁଡ୍। ମନେ ରଖ, ଯେଉଁଟା ଆଣ୍ଟି ସୋସିଆଲିଜିମ୍ ତମମାନଙ୍କୁ ପଢ଼େଇଥିଲି, ଅନଏକାଡେମୀରେ କହିଥିଲି, ଅଟିଜିମ୍ ହେବ କରେକ୍ଟ ଆନ୍ସର୍। ଅଟିଜିମ୍, ସୁସାଇଡ୍ ସହିତ ପିଲା ନିଜକୁ ନିଜେ ଆଡ଼ଜଷ୍ଟ କରିପାରିବନି, ତ କାହାର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସିବ? କରେକ୍ଟ ଆନ୍ସର୍ ହେଉଛି ଅଟିଜିମ୍ ହେବ କରେକ୍ଟ ଆନ୍ସର୍, ଅଟିଜିମ୍। ଚલો next. A girl unwilling to share her things and prefer to sit alone. ନିଜେ ନିଜେ ବସିବା ପାଇଁ, ଏକୁଟିଆ ବସିବା ପାଇଁ ସେ ଚାହୁଁଛି। ବୁଝିପାରୁଛ କି ନାହିଁ? ଏଇଟା କ'ଣ ଗୋଟେ ପପୁଲାର ଚାଇଲ୍ଡ ନା ଗୋଟେ ଜେଲସ୍ ଚାଇଲ୍ଡ, ଗୋଟେ ରିଜେକ୍ଟେଡ୍ ଚାଇଲ୍ଡ, ଗୋଟେ ସ୍କାର୍ଡ ଚାଇଲ୍ଡ? ଦେଖୁଛ, ସବୁଗୁଡ଼ା ନେଗେଟିଭ୍ ସହିତ ରହିଛି। ତ ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସିବ? କୌଣସି ସେ ଇଚ୍ଛା ପ୍ରକାଶ କରୁନି ଆଉ ଏକା ଏକା ସବୁ କାମ କରିବା ପାଇଁ ଚାହୁଁଛି। କ'ଣ କାହାକୁ ସେ ସାଥିରେ ନେବ ନାହିଁ, ମନା କରୁଛି, ଏମିତି ବି ଟୁଙ୍ଗୁରୁକୁ ବି ନୁହେଁ। ବୁଝିପାରୁଛ କି ନାହିଁ? ଏମିତି ସେ ଟୁଙ୍ଗୁରୁକୁ ବି ନେବନି, ମନା କରୁଛି। ତେଣୁ ଏଇଟା ହେଉଛି ଗୋଟେ ରିଜେକ୍ଟେଡ୍ ଚାଇଲ୍ଡ। ବୁଝିପାରୁଛ? ମନେ ରଖିବ, ଏଇଟା ରିଜେକ୍ଟେଡ୍ ଚାଇଲ୍ଡର ଡେଫିନେସନ୍। କ୍ଲାସ୍ ସରିବ 15 ମିନିଟ୍ ପରେ PDF ପାଇଯିବ। ବୁଝିପାରୁଛ? କାଲି ସକାଳେ ତୁମମାନେ 9ଟା ବେଳେ ତୁମର ଏଜ୍ ୱେଲ୍ ଏଜ୍ ଯେଉଁ ଭଳିଆ ରିଜନିଂ କ୍ଲାସ୍ ହେଉଥିଲା ୟୁଟ୍ୟୁବରେ, ସେଭଳିଆ ଏଜ୍ ୱେଲ୍ ଏଜ୍ ତୁମର ୟୁଟ୍ୟୁବରେ କ୍ଲାସ୍ ହେବ। Don't worry. ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not a characteristics of disadvantaged children? କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Content centered rather than introspective, problem centered rather than abstract centered. ତାପରେ କହିଛି ତୁମର always being to middle class family. ଆଉ ଗୋଟେ କହିଛି ଇଣ୍ଡକ୍ଟିଭ୍ ରେଦର ଦେନ୍ ଡିଡକ୍ଟିଭ୍। ଗୋଟେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, କୋଉଟା ହେବ? ଗୋଟେ ଡିସଆଡ଼ଭାଣ୍ଟେଜ୍, ଦୁଃସାହସିକ, କୋଉଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ତ option number C, ଯେଉଁଟା ହେଉଛି ସେ ଅଲୱେଜ୍ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେବ। ୟାର କିଛି କ'ଣ ମାନେ ହିଁ ନାହିଁ। ବେଳେବେଳେ ଯେଉଁ ଧନିକ ଶ୍ରେଣୀର ଲୋକମାନଙ୍କ ପାଖରେ ବି ଦେଖାଯାଏ ଏ ପ୍ରକାର କ୍ୟାରେକ୍ଟର। ବୁଝିହେଲା? କ୍ଲିଅର? ଚାଲ ନେକ୍ସଟ କୁହ, which of the following is not a characteristics of creativity? କ୍ରିଏଟିଭିଟିର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଅପସନ୍ ଅଛି ଫ୍ଲେକ୍ସିବିଲିଟି, ଇଲାବୋରେସନ୍, ଜେନେରାଲାଇଜେସନ୍, ଫ୍ଲୁଏନ୍ସି। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖିବା କେତେ ଜଣ ଆନ୍ସର୍ ଦେଇପାରୁଛନ୍ତି। କେଉଁଟା ହେବ କରେକ୍ଟ ଆନ୍ସର୍? ଆମେ କହିଥିଲେ ଯେଉଁ ଫ୍ଲେକ୍ସିବିଲିଟି, ଇଲାବୋରେସନ୍ ଆଉ ଫ୍ଲୁଏନ୍ସି। ବୁଝିପାରୁଛ ତ? କ୍ରିଏଟିଭିଟିର ଜେନେରାଲାଇଜେସନଟା ଆସିବ ନାହିଁ। ଜେନେରାଲାଇଜେସନ୍ ତ ଅଲରେଡ଼ି ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ ଅଛି। ବୁଝିପାରୁଛ? ତେଣୁ correct answer option number C ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? ତାଙ୍କ ପାଖରେ ଫ୍ଲେକ୍ସିବିଲିଟି ବି ରହିବ, ତାଙ୍କ ପାଖରେ ଇଲାବୋରେସନ୍ ବି ରହିବ, ତାଙ୍କ ପାଖରେ ଫ୍ଲୁଏନ୍ସି ବି ରହିବ। କିଛି ପିଲାଙ୍କୁ ଯେଉଁ ରିମୁଭ୍ କରିଛ, ସେମାନେ ମୋତେ ମେସେଜ୍ କରୁଛନ୍ତି, ମୁଁ ସ୍କ୍ରିନସଟ୍ ପଠାଇବି, ତୁମେ ତାଙ୍କୁ ନମ୍ବର ସେଭ୍ କରିକି ଜଏନ୍ କରିଦେବ, ଲିପୁ ଆଉ ଆମର ସୁଶୀଲ। ଚାଲ next. Which of the following is the sign of gifted learners? କେଉଁଟା ରହିବ ଗୋଟେ ଗିଫ୍ଟେଡ୍ ଲର୍ଣ୍ଣର୍ସର ସାଇନ୍? କେଉଁଟା ରହିବ? କେଉଁଟା ରହିବ? ଗିଫ୍ଟେଡ୍ ଲର୍ଣ୍ଣର କେଉଁଟା ରହିବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରଥମଟା ଯଦି ଦେଖିବା, କ୍ୟୁରିଓସିଟି ରହିବ, କ୍ୟୁରିଓସିଟି। ଆଉ ଗୋଟେ ହେଉଛି ନଭେବିଲିଟି। କିନ୍ତୁ ଏଇ ଯେଉଁ ହାଇପର ଆକ୍ଟିଭିଟି, ଏଇଟା ଆପଣଙ୍କର ରହିବ ନାହିଁ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି, ଆଗକୁ ଯିବା, ବଢ଼ିବା ଆଗକୁ। ଚାଲ next. Who among the following stated the school is a social institution and education is a social process? ଏଟା କିଏ କହିଥିଲେ? କିଏ ଏଇଟା ତୁମକୁ ବ୍ୟାଖ୍ୟା କରିଥିଲେ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ଅଛି। ଆଉ ଯେଉଁମାନଙ୍କର ଇଂଲିଶ ଓଡ଼ିଆ ଗ୍ରାମାର ହେଉନାହିଁ CST ପାଇଁ, ତ ପ୍ଲେ ଲିଷ୍ଟ ପୁରା କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ଦିଆଯାଇଛି, ଯାଇକି ଦେଖିଦେବ। ତ କୁହ, କରେକ୍ଟ ଆନ୍ସର୍ ଏଇଟା କିଏ କହିଥିଲେ? କିଏ କହୁଛି ଏ କହିଥିଲେ, କିଏ କହୁଛି ବି କହିଥିଲେ, କିଏ କହିଥିଲେ ଏଟାକୁ? ଏଟାକୁ ଡିଓ କହିଥିଲେ, ଜନ୍ ଡୁଏ କହିଥିଲେ। ବୁଝିପାରୁଛ? ଜନ୍ ଡୁଏ ହେବ କରେକ୍ଟ ଆନ୍ସର୍। ଚାଲ next. Who proposed that people experience eight psychosexual crises over their lifespan? ଆଠଟା ଷ୍ଟେଜ୍ ସେ ଦେଇଥିଲେ। କିଏ ଏମାନଙ୍କ ଭିତରୁ? ଏମାନଙ୍କ ଭିତରୁ କିଏ ଦେଇଥିଲେ? ଆଠଟା ଷ୍ଟେଜ୍ କିଏ ଦେଇଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? ଏରିକ୍ ଏରିକ୍ସନ୍ ହେବ କରେକ୍ଟ ଆନ୍ସର୍, ଏରିକ୍ ଏରିକ୍ସନ୍। ବୁଝିଲା? ଚାଲ next. Who suggests that the learning is a language rooted is an inborn capacity comprehend and structure language? କିଏ କହିବ? ଭାଇଗୋଟ୍ସକି, ନମ୍ ଚମ୍ସ୍କି, ଆଉ ଗୋଟେ ସ୍କିନର, ଆଉ ଗୋଟେ ହେଉଛି ପିଆଜେଟ୍। ଏଇଟା କନଫ୍ୟୁଜନ୍ ରହିବ ତମର, ଏଇଟା ଗ୍ୟାରେଣ୍ଟେଡ୍ କହୁଛି ମୁଁ, କନଫ୍ୟୁଜନ୍ ରଖିକି ହିଁ ଯିବ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛ? କନଫ୍ୟୁଜନ୍ ନ ରଖିକି ନିଶ୍ଚିତ ଭାବରେ ପଢ଼ାପଢ଼ି ଜୋରଦାର କର। କ'ଣ ହେବ? ଡେଲି ବେସିସ୍ରେ ପ୍ରାକ୍ଟିସ୍ କର। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି, ଏଠି ଦେଖ, ତ ମୁଁ କହିଛି inborn capacity of comprehend means, ଏଇଠି ସେ ଇନଡାଇରେକ୍ଟଲି ତୁମକୁ କାହା ବାବଦରେ କହିଛି ଜାଣିଛ? ଇନଡାଇରେକ୍ଟଲି ତୁମକୁ ଲାଡ୍ ବାବଦରେ କହିଛି। କାହା ବାବଦରେ କହିଛି? ଲାଡ୍। ଲାଡ୍ କ'ଣରେ? ଲାଙ୍ଗୁଏଜ୍ ଏକ୍ୱାଜିସନ୍ ଡିଭାଇସ୍। ବୁଝିପାରୁଛ? ତାହେଲେ ଏଇଟା କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ଚମ୍ସ୍କି କହିଛନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ନମ୍ ଚମ୍ସ୍କି। ମନେ ପଡ଼ୁଛି? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବାବଦରେ ତୁମର ଥିଓରି ପ୍ରତିପାଦନ କରିଥିଲେ କିଏ? ନମ୍ ଚମ୍ସ୍କି। ଚାଲ ନେକ୍ସଟ। ସେ କହିଛି, thought is the first, language is its expression. ସେ କହିଛି, this thought belongs to, ଏଇଟା କାହା ସହିତ ଆସୁଛି? Thought is first, language is its expression. ଏଠି କ୍ୱେଶ୍ଚନ୍ କହିଛି, this thought belongs to, ଏ ଯେଉଁ ଥଟ୍ଟା ଆପଣଙ୍କର କାହା ସହିତ ଆସୁଛି? Thought, this thought belongs to, the thought is first. Thought, ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ଏଇ କଥାଟା କିଏ କହିଥିଲେ? ଦେଖ, ଟି ଫର୍ ଥଟ୍, ଲାଷ୍ଟକୁ ଆସୁଛି କ'ଣ କୁହ? ପିଆଜେଟ୍। ଜେଟ୍ ସେ ହେଉଛି ଥଟ୍। ମନେ ରହିବ? ମନେ ରହିବ କି ନାହିଁ? ପ୍ରଥମେ ଥଟ୍ ଆସିବ, ତାପରେ ଲାଙ୍ଗୁଏଜ୍ ଆସିବ। ଏଇ କଥା ଜିନ୍ ପିଆଜେଟ୍ ବିଶ୍ୱାସ କରୁଥିଲେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ବୁଝିଲା? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ୁଛି ସମସ୍ତଙ୍କୁ? ବହୁତ ବଢ଼ିଆ। ଆଗକୁ ଯିବା। ଚାଲ next question. Which of the following is not a barrier of effective communication? Barrier ମାନେ ହେଉଛି ବାଧା। ଜଲ୍ଦି। Which of the following is not a barrier of effective communication? କୋଉଟା ହେବ କରେକ୍ଟ ଆନ୍ସର୍? କୋଉଟା ଗୋଟେ ବ୍ୟାରିୟର ହେବ ନାହିଁ? କୋଉଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ମୋରାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ। ବୁଝିପାରୁଛ? ମୋରାଲ ଡେଭଲପମେଣ୍ଟଟା ନୁହେଁ, ହେଲା।
Moral development. ଏଠି ଗୋଟେ ଡେଭଲପମେଣ୍ଟକୁ ଆଣିକି ସେ ଠାସ୍କୁ ଠାସ୍କୁ ମାରିକି ପୁରେଇ ଦେଇଛି, ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ମୋରାଲ ଡେଭଲପମେଣ୍ଟ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ next. Environment dash mental growth of the children: is not related, is independent, is affected by, have a great effect on. Environment ଖାଲି ସେଣ୍ଟେନ୍ସ ପୂରଣ କରିବ ସେ କହିଛି। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍। ଖାଲି ଆଫେକ୍ଟେଡ୍ ନୁହେଁ, ଏଥିରେ ଗ୍ରେଟ୍ ଆଫେକ୍ଟେଡ୍ ବୋଲି କୁହାଯାଏ ତାକୁ, ବୁଝିପାରୁଛ? କାରଣ ଏଠି ମେଣ୍ଟାଲ ଗ୍ରୋଥ୍ କଥା କୁହାଯାଇଛି। ଏନଭାୟରମେଣ୍ଟ ମାନେ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ପରିବେଶ, ଏଇ ନାରା ସହିତ ଆମେ ଆଗକୁ ଯିବା। ବୁଝିପାରୁଛ ମୁଁ କ'ଣ କହୁଛି? ସୁସ୍ଥ ମନ, ସୁସ୍ଥ ଶରୀର, ତେଣୁ ଏଇ ନାରା ସହିତ ଆମେ ଆଗକୁ ଯିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ next. Heredity is set before birth and it's dash: changeable, interchangeable, unchangeable, none of these. କୋଉଟା? ହେରିଡିଟି ବଦଳାଇ ପାରିବ? ହେରିଡିଟିକୁ ବଦଳାଇ ପାରିବ କି? ହେରିଡିଟିକୁ ତମେ ବଦଳାଇ ପାରିବ କି? କେବେ ବି ନୁହେଁ। ବଦଳାଇ ଦେବ ନା? ତ କ'ଣ ହେବ କରେକ୍ଟ ଆନ୍ସର୍? ଅନଚେଞ୍ଜେବୁଲ୍, କେବେ ବି ଚେଞ୍ଜ ହେବନି। ଆଉ ମନେ ରଖ, ହେରିଡିଟି ସବୁବେଳେ ଡେଭଲପମେଣ୍ଟ ପାଇଁ ଗୋଟେ କ'ଣ ସେଟ୍ କରେ? ଗୋଟେ ଲିମିଟ୍ ସେଟ୍ କରେ। କ'ଣ ସେଟ୍ କରେ? ଗୋଟେ ଲିମିଟ୍ ସେଟ୍ କରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। କାହା ସହିତ ଯିବ? ସି ସହିତ ଯିବ। ବୁଝିହେଲା? ଚାଲ next. The main cause of individual difference. ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ତାର ମୂଳ କାରଣ କ'ଣ? The main cause of individual difference, ତାର ମୂଳ କାରଣ କ'ଣ? ଭେରି ଗୁଡ୍। ଯେଉଁଠି ହେରିଡିଟି ସେଇଠି ହେଉଛି ଏନଭାରମେଣ୍ଟ। ଏଇଟା ତୁମେ ଜାଣିକି ଆସିଛ। ଚାଲ next. Behaviour that culture associated with each gender is known as dash. କ'ଣ କୁହନ୍ତି? ଏଇଟା ଆଗରୁ ବି ମୁଁ କରେଇଛି ତୁମମାନଙ୍କୁ, ମନେ ପକାଅ, ସମସ୍ତେ ମନେ ପକାଅ। କ୍ୱେଶ୍ଚନ୍ କହିଛି, behaviour that culture the associate with each gender is known as dash, is known as dash. Correct answer କ'ଣ ହେବ? ଜେଣ୍ଡର ରୁଲ୍ ବୋଲି ଆମେ ତାକୁ କହିଥାନ୍ତି। କ'ଣ କହିଥାନ୍ତି? Gender rule. ଚାଲ, କ୍ୱେଶ୍ଚନ୍ କହିଛି, the student who is first one their entire the generation to go to school and receive the an education, ତାକୁ ଆମେ କ'ଣ କହିଥାନ୍ତି? ପ୍ରଥମେ ପିଲା କେଉଁଠି ଯାଇକି ପାଦ ଥାପିଲା? ପ୍ରଥମେ ବିଦ୍ୟାଳୟରେ ପାଦ ଥାପିଲା। ତେଣୁ the student who is first one in their entire generation to go to school and receive an education is known as dash. କ'ଣ କହିବା ତାକୁ? କ'ଣ କହିବା? ଗିଫ୍ଟେଡ୍ ଲର୍ଣ୍ଣର୍ସ। କ'ଣ କହିବା ତାକୁ? ଭେରି ଗୁଡ୍, ବହୁତ ବଢ଼ିଆ। ଫାଷ୍ଟ ଜେନେରେସନ୍ ଲର୍ଣ୍ଣର। କ'ଣ କହିବା ତାକୁ? ଫାଷ୍ଟ ଜେନେରେସନ୍ ଲର୍ଣ୍ଣର। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର କହିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ଚାଲ। ଚାଲ, ଦେଖା ହେଉଛି ନା ସମସ୍ତଙ୍କୁ? ପ୍ରାୟ ଟିକେ ଦେଖିବାର ଅସୁବିଧା ହେଉଥିବ, ହେଲା। The success of teaching, the success of teaching lies in କାହା ସହିତ ଯିବ? The success of teaching lies on. ଦେଖିବା କେତେ ଜଣ ଆନ୍ସର୍ ଦେଉଛନ୍ତି। କାହା ସହିତ ଯିବ? କରେକ୍ଟ ଆନ୍ସର୍ ହେଉଛି option number C, achievement of the students. ବୁଝିପାରୁଛ? ତୁମେ ଯେତେ ପଢ଼ାଅ, ପିଲା ଯଦି କିଛି ଆଚିଭ୍ ନ କଲା, ତୁମ ପାଠ ପଢ଼ିବାର କିଛି ସାର୍ଥକତା ହିଁ ନାହିଁ। ବୁଝିପାରୁଛ? ତୁମେ ଯେତେ ପଢ଼ାଅ, ପିଲା ଯଦି କିଛି ଆଚିଭ୍ ନ କଲା, ତାହେଲେ ତୁମ ପାଠ ପଢ଼ାର କିଛି ସାର୍ଥକତା ହିଁ ନାହିଁ। Next question, which of the following does not comes under the category of social motives? Social motive ଅଣ୍ଡରରେ କେଉଁଟା ଆସୁନାହିଁ? କେଉଁଟା? ସୋସିଆଲ ମାନେ ସୋସାଇଟିକୁ ଜୋର ଦେବା, ବୁଝିପାରୁଛ କି ନାହିଁ? ତେଣୁ ସୋସାଇଟିକୁ ଜୋର ଦେଇକି ଆମେ କହିବା କେଉଁଟା? ଏଥିରେ ପର୍ସନାଲ ବୋଲି କିଛି ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ?
ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ତୁମର ପର୍ସନାଲ ଗୋଲ୍। ଚାଲ ନେକ୍ସଟ। କୋହଲର ଆଣ୍ଡ କୁଫକା କେଉଁ ପ୍ରକାର ଲର୍ଣ୍ଣିଂ ଦେଇଥିଲେ? କୋହଲର ଆଣ୍ଡ କୁଫକା କେଉଁ ପ୍ରକାର ଲର୍ଣ୍ଣିଂ ଦେଇଥିଲେ? ଏଟା ସବୁବେଳେ ମୁଁ କହିଛି, ଗେଷ୍ଟାଲ୍ଟ ଥିଓରି। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଇନସାଇଟଫୁଲ୍ ଲର୍ଣ୍ଣିଂ, କୋହଲର ଆଣ୍ଡ କୁଫକା ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ। ମନେ ପଡ଼ୁଛି? ସମସ୍ତଙ୍କର ମନେ ପଡ଼ୁଛି? ଚାଲ ନେକ୍ସଟ। କହିଛି, the first stage of need according to Maslow. Maslow theory of hierarchy ପଢ଼ିଛ ସମସ୍ତେ? ପଢ଼ିନ କି? ତ ପ୍ରଥମେ କ'ଣ ଆସିଥିଲା ତାଙ୍କର? ସବୁବେଳେ କହିଥିଲି, ଏ ପ୍ରକାର କ୍ୱେଶ୍ଚନରେ ସିଡ଼ିଟା ସବୁବେଳେ ତଳକୁ ଚଢ଼ି, ତଳୁ ଚଢ଼ିବ ଉପରକୁ, ଉପରୁ ଆସିବନି ତଳକୁ। ବୁଝିପାରୁଛ? ତେଣୁ ଏଠି ଯଦି ଆମେ କହିବା ଯେ ପ୍ରଥମେ ଫିଜିଓଲୋଜିକାଲ ନିଡ୍ସ, ତାପରେ ସେଫ୍ଟି ନିଡ୍ସ, ତାପରେ ବିଲଙ୍ଗିଙ୍ଗନେସ୍ ଆଣ୍ଡ ଲଭ୍ ନିଡ୍ସ, ତାପରେ ଏଷ୍ଟିମ୍ ନିଡ୍ସ, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଫିଜିଓଲୋଜିକାଲ, ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, who was the inventor of 16 personality factor? 16 personality factor, ଏଇଟା ମନେ ରଖ, ବିଏଡ଼୍ ପିଲା ପରୀକ୍ଷାରେ ପକାଉଛି, ବିଏଡ଼୍ ପିଲା ପରୀକ୍ଷାରେ ପକାଉଛି। ତ କିଏ ତୁମର ଇନଭେଣ୍ଟର ଥିଲେ 16 ପର୍ସନାଲିଟି ଫ୍ୟାକ୍ଟର ଟେଷ୍ଟ? ଦେଖିବା କେତେ ଜଣ ଆନ୍ସର୍ ଦେଉଛ ଜାଣିଛ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ତୁମର କ୍ୟାଟେଲ୍ ସାହେବ। କିଏ ହେବ କରେକ୍ଟ ଆନ୍ସର୍? କ୍ୟାଟେଲ୍। ଯେଉଁମାନେ କ୍ୟାଟେଲ୍ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କ'ଣ କରିବା ଦେବାଶିଷ, ଏନର୍ଜି ତ ନିହାତି କମିବ, ଘଣ୍ଟେ 47 ମିନିଟ୍ ହେଲା ଗପୁଛି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର କ୍ୟାଟେଲ୍ ହେବ କରେକ୍ଟ ଆନ୍ସର୍। ଚାଲ next. Remedial teaching is designed for the students who special needs, dropout students, for bright students who lag behind the academic performance. କାହା ପାଇଁ ରିମେଡ଼ିଆଲ ଟିଚିଂ କରିବା? ରିମେଡ଼ିଆଲ ଟିଚିଂଟା କାହା ପାଇଁ ଦେବା? ରିମେଡ଼ିଆଲ ଟିଚିଂ ଅଲୱେଜ୍ ହେଉଛି ଯେଉଁମାନେ ଲ୍ୟାଗ୍ ବିହାଇଣ୍ଡ, ମାନେ ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ଯେଉଁ ପିଲାମାନେ ପଛରେ ପଡ଼ିଯାଇଛନ୍ତି, ତ ସେମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ ରହିବ ହିଁ ରହିବ। Next question, which amendment of the constitution emphasize on the right to education? Right to education କିଏ କହିବ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ତୁମକୁ ପଢ଼େଇଥିଲି ଏଇଟା, ମୋ ଚ୍ୟାନେଲରେ ଯାଇକି ନିହାତି ଭାବରେ ଦେଖିପାରିବ। ୟାର ଥିଓରି କ୍ଲାସ୍ ଅଲରେଡ଼ି ପଢ଼ାଯାଇଛି। ଭଲ ପାଉନି? ଟୁଙ୍ଗୁରୁ ଭଳିଆ କରିବି ନା କ'ଣ? କରେକ୍ଟ ଆନ୍ସର୍ ହେଉଛି 86 ହେବ, 86। ଚାଲ next. The concept of object permanence, ଏଇଟା ଆପଣଙ୍କର କେଉଁ ଷ୍ଟେଜ୍ରେ ଦେଖାଯାଏ? ପିଆଜେଟ୍ କନସେପ୍ଟ ରହିଛି କ୍ୱେଶ୍ଚନ୍। ଅବଜେକ୍ଟ ପରମାନେନ୍ସ ଏଇଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ଅବଜେକ୍ଟ ପରମାନେନ୍ସଟା କେଉଁ ଷ୍ଟେଜ୍ରେ ଦେଖାଯାଏ? ମନେ ରଖିବ, ଅବଜେକ୍ଟ ପରମାନେନ୍ସ କଥା ଯଦି ଆମେ କହିବା, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅବଜେକ୍ଟ ପରମାନେନ୍ସଟା ହେଉଛି ସେନ୍ସରି ମୋଟର ଷ୍ଟେଜ୍ରେ ଦେଖାଯାଏ। କେତେବେଳେ ଦେଖାଯାଏ? ସେନ୍ସରି ମୋଟର ଷ୍ଟେଜ୍ ହେବ କରେକ୍ଟ ଆନ୍ସର୍। ଅବଜେକ୍ଟ ପରମାନେନ୍ସ ହେଲା, ଅବଜେକ୍ଟ ପରମାନେନ୍ସଟା ହେଉଛି ସେନ୍ସରି ମୋଟର ଷ୍ଟେଜ୍ରେ, ସେନ୍ସରି ମୋଟର ଜନ୍ମରୁ 2 ବର୍ଷ, ବୁଝିପାରୁଛ? ଚାଲ next. Emotional tension resulting from a blocking of desire needs is called as conflict, frustration, anxiety, anger. କ'ଣ ହେବ? ବ୍ଲକିଂ କଥା କହିଛି ଏଠି। କରେକ୍ଟ ଆନ୍ସର୍ ହେଉଛି ତୁମର ଫ୍ରଷ୍ଟ୍ରେସନ୍ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଫ୍ରଷ୍ଟ୍ରେସନ୍ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଅଛି, ନିଜର ନେମ୍କୁ ମେନସନ୍ କରିବ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଫ୍ରଷ୍ଟ୍ରେସନ୍ ହେବ correct answer. Next, which principle of play way method helps the cultivating self discipline? କେଉଁଟା ତୁମର ସେଲ୍ଫ ଡିସିପ୍ଲିନ୍କୁ ପ୍ରମୋଟ୍ କରୁଛି? Self discipline, principle of pleasure, principle of activity, principle of creativity, ଆଉ ଗୋଟେ ଅଛି ତୁମର ପର୍ସନାଲିଟି। କିଏ କହିବ କରେକ୍ଟ ଆନ୍ସର୍? ଏଠି ତୁମର ସେଲ୍ଫ ଡିସିପ୍ଲିନ୍ଟା ଡିପେଣ୍ଡ କରିବ କାହା ଉପରେ? କାହା ଉପରେ ଡିପେଣ୍ଡ କରିବ? ସବୁବେଳେ ତୁମର ନିଜର ରେସ୍ପନ୍ସିବିଲିଟି ଉପରେ, ବୁଝିପାରୁଛ? ନିଜର responsibility. Correct answer option number 4। Summative evaluation କାହାକୁ କହିବା? What is summative evaluation? ଜଲ୍ଦି ଜଲ୍ଦି ଆନ୍ସର୍ କର। Summative evaluation implies dash. Summative evaluation କ'ଣ ଇମ୍ପ୍ଲାଇଜ୍ କରୁଛି? ସମେଟିଭ୍ ଇଭାଲୁଏସନ୍ କ'ଣ ଇମ୍ପ୍ଲାଇଜ୍ କରୁଛି? Use of daily quiz, monitoring the learning through the homework, ତାପରେ ଅଛି ଆପଣଙ୍କର ଟର୍ମିନାଲ ଟେଷ୍ଟ ନା weekly grade of the students. କ'ଣ ହେବ? ୱିକଲି ଗ୍ରେଡ୍ କେଉଁଟା ହେବ ଦେଖିବା। ଏଟା ଦେଖ, ସବୁଗୁଡ଼ା କନଫ୍ୟୁଜନ୍। ଟର୍ମ ଏଣ୍ଡ ଟେଷ୍ଟ ଯେଉଁଟା ଆମେ କହିଥାନ୍ତି terminal test, not weekly grading.
ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ କରେକ୍ଟ ଆନ୍ସର୍, ସରି, ସି ସହିତ ଯିବ। ଚାଲ next. Select the incorrect statement with respect to the action research. Action research ମୁଁ କହିଥିଲି କର୍ଟ ଲୁଇନ୍ ହେଉଛନ୍ତି ତାର ଜନକ। ତ ଆକ୍ସନ୍ ରିସର୍ଚ୍ଚ ବାବଦରେ କେଉଁଟା ଆପଣଙ୍କର ଭୁଲ ଅଛି? It intend to discover the new and alternative way of the achieve the objectives. It usually emerges out of the situational needs. ତାପରେ କହିଛି it is a cyclic nature. It is simply to ex post the facto research. କ'ଣ? ଅପସନ୍ ନମ୍ବର 4 ହେବ। It is similar to ex post facto research. Individual learners from his own mistake, sorry, learn from his own mistake. ଏକଥା ଜାଣିଛ। This statement is based on which learning theory? ଭୁଲ କଲେ ପିଲା ଶିଖିବ, ତେଣୁ ଯେତେ ଭୁଲ କରିବ ପିଲା ସେତେ ଅଧିକ ଶିଖିବ। ବୁଝିପାରୁଛ କି ନାହିଁ? ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କହି କଥା। ତ କ'ଣ ହେବ କରେକ୍ଟ ଆନ୍ସର୍? ମୁଁ ଅଲରେଡ଼ି ତୁମମାନଙ୍କୁ ହିଣ୍ଟସ୍ ଦେଇସାରିଲିଣି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଯେଉଁମାନେ ଟ୍ରାଏଲ୍ ଆଣ୍ଡ ଏରର୍ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଟ୍ରାଏଲ୍ ଆଣ୍ଡ ଏରର୍ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? ଯିବା ଆଗକୁ। ଚାଲ next. The child develop the speech gradually from cooing, babbling, monosyllabic sound ତା ସହିତ to complete sentence formation. By this observation, which of the following principle of development is provided, sorry, proved? Development is predictable. Development proceed the stage by stage. ନା ନେକ୍ସଟ କହିଛି development proceed from specific to general. ନା development is involve the change. କୋଉଟା ହେବ କରେକ୍ଟ ଆନ୍ସର୍? Very good. ତ ପିଲା ଷ୍ଟେଜ୍ ୱାଇଜ୍ ପିଲା ଶିଖୁଛି। ପ୍ରଥମେ କ'ଣ କରୁଛି? ଏଇଟା ତା ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ଦିଆଯାଇଛି। ପ୍ରଥମେ ପିଲା କ'ଣ କରୁଛି? କୁଇଂ କରୁଛି, ତାପରେ ବାବଲିଂ କରୁଛି, ତାପରେ କ'ଣ କରୁଛି? ତାପରେ ହେଉଛି ତୁମର ମନୋସାଇକ୍ଲିକ୍ ସାଉଣ୍ଡ ସବୁ ଗୁଡ଼ା କ୍ରିଏଟ୍ କରୁଛି। ଭେରି ଗୁଡ୍, ବହୁତ ବଢ଼ିଆ। କ୍ୱେଶ୍ଚନ୍ କହିଛି, which of the following is not the type of projective technique of the personality? ଯେତେବେଳେ ପିଲାମାନଙ୍କର ପର୍ସନାଲିଟି ମେଜର କରିବ, କେଉଁ ମେଥଡ଼ଟା ୟା ଭିତରେ ନିଆଯିବ ନାହିଁ? ପର୍ସନାଲିଟି ମେଜର ପାଇଁ କେଉଁ ମେଥଡ଼ଟା ନିଆଯାଏ ନାହିଁ? କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁଟା? Woods dispatch personal data sheet ହେଲା। Next, what qualities do a standardized test have? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ କ'ଣ କ୍ୱାଲିଟି ଥାଏ? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ କ'ଣ କ୍ୱାଲିଟି ଥାଏ? କେଉଁ କେଉଁ କ୍ୱାଲିଟି ଥାଏ? ଯେଉଁମାନେ ପଢ଼ିପାରୁନ, ଭିଡ଼ିଓର ଡେସ୍କ୍ରିପସନ୍କୁ, ସରି, ଡେସ୍କ୍ରିପସନ୍, ଭିଡ଼ିଓ ରିଜଲ୍ୟୁସନ୍କୁ ବଢ଼େଇ ଦିଅ। କ'ଣ ହେବ? ଭାଲିଡ଼ିଟି ରହିବ, ରିଲାଏବିଲିଟି ରହିବ, ୟୁଜାବିଲିଟି ରହିବ। ଠିକ୍ ଅଛି, ଚାଲ ନେକ୍ସଟ। ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ଏଇଟା କାହାର କନସେପ୍ଟ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ଏଇଟା କାହାର କନସେପ୍ଟ? ମନେ ପଡ଼ୁଛି? ୟଶପାଲ କମିଟି ରିକମେଣ୍ଡ କରିଥିଲା କାହାକୁ? ୟଶପାଲ କମିଟି ରିକମେଣ୍ଡ କରିଥିଲା କାହାକୁ? ଭେରି ଗୁଡ୍, ବହୁତ ବଢ଼ିଆ। ତମର ରିକମେଣ୍ଡ କରିଥିଲା ହେଉଛି ତମର NCF କୁ, ତେଣୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଚାଲ next. Who is the father of behaviourism in the psychology? ସାଇକୋଲୋଜିର କାହାକୁ ଫାଦର ଅଫ୍ ବିହେଭିୟରିଜିମ୍ ବୋଲି କୁହାଯାଏ? ଫାଦର ଅଫ୍ ବିହେଭିୟରିଜିମ୍ କାହାକୁ କୁହାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? ଏଟା ୱାଟସନ୍ ହେବ correct answer. Next, individual difference within a class are best handled by? କେମିତି ଆମେ ହ୍ୟାଣ୍ଡେଲ୍ କରିବା? କ୍ୱେଶ୍ଚନଟା କ'ଣ କହିଛି? କ୍ୱେଶ୍ଚନଟା ବୁଝିଲ ନା? କ୍ୱେଶ୍ଚନଟା କ'ଣ ବୁଝିପାରୁଛ ନା? Individual difference within a class are best individualized.
କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, organizing the group for specific purpose ହେଲା। What type of test are made Alpha Army test? Alpha Army Beta। କ'ଣ ହେବ କରେକ୍ଟ ଆନ୍ସର୍? ଏଟା ବି ମୁଁ ତମମାନଙ୍କୁ କହିଥିଲି, ମନେ ପଡ଼ୁଛି? ମନେ ପଡ଼ୁଛି ତ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ଏଟା ଗ୍ରୁପ୍ ଟେଷ୍ଟ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଗ୍ରୁପ୍ ଟେଷ୍ଟ। ଗ୍ରୁପ୍ ଟେଷ୍ଟ ହେବ କରେକ୍ଟ ଆନ୍ସର୍, ଗ୍ରୁପ୍ ଟେଷ୍ଟ ହେଲା। ଯେଉଁମାନେ ଗ୍ରୁପ୍ ଟେଷ୍ଟ ଦେଇଛେ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Okay, group test. ତ ଆଜିର କ୍ୱେଶ୍ଚନ୍ ଛୁଆ ଏତିକ ଥିଲା। କହି ରଖୁଛି, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ପର୍ସନାଲ୍ ପଢ଼ିବା ପାଇଁ ଚାହୁଁଛ, ଫ୍ରିରେ ପଢ଼ିପାରିବ। ତ ନିଶ୍ଚିତ ଭାବରେ ଫ୍ରିରେ ପଢ଼ିପାରିବ ଆମ ଚ୍ୟାନେଲ୍ ତରଫରୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲେ କ'ଣ ହେବ ନା, 10 ମିନିଟ୍ ପରେ ଯେଉଁ କ୍ଲାସ୍ କରୁଛ, ତାର ଆନ୍ସର୍ ସହିତ PDF ଗୁଡ଼ାକ ଫ୍ରିରେ ପାଇଯିବ। ବୁଝିପାରୁଛ? ତେଣୁ ଡେରି ନ କରିକି ଜଲ୍ଦି ଜଲ୍ଦି ତୁମମାନେ ବର୍ତ୍ତମାନ ଆମ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, 8917270933। ଫ୍ରିରେ ମେସେଜ୍ କରିବ ଏବଂ ମେସେଜ୍ କଲାବେଳେ କହି ରଖୁଛି, ନେମ୍ଟାକୁ ଟିକେ ମେନସନ୍ କରିବ। ଏତିକ ରିକ୍ୱେଷ୍ଟ ଟୁ ଅଲ୍। ବୁଝିପାରୁଛ? ନେମ୍ ଯଦି ମେନସନ୍ ନ କରିବ, ଆମେ ଜାଣିପାରିବୁ ନାହୁଁ, ହେଲା, କିଏ କ'ଣ ମେସେଜ୍ କରିଛି, କ'ଣ କରିଛି, ହେଲା। ଆଉ ଅଫଲାଇନ୍ କମେଣ୍ଟ ଗୋଟେ ଗୋଟେ ସମସ୍ତେ ଦେବ। ରହିଲି, ଧନ୍ୟବାଦ। ପୁଣି ଦେଖାହେବ କାଲି 9ଟା ବେଳେ ରିଜନିଂ ସେକ୍ସନରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଇଦିଅ। ଏବଂ ଯାହା ସବୁ ରିଜନିଂ କାଲି ପ୍ରାକ୍ଟିସ୍ କରାଯିବ, ତାର ରାତିରେ ମୁଁ ଆଜି PDF ପଠାଇ ଦେଉଛି, ତୁମେମାନେ ନେଇକି ପ୍ରାକ୍ଟିସ୍ କରିବ, ହେଲା। ରହିଲି, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଓକେ, ଠିକ୍ ଅଛି। ଏଇ ଦେଖେଇଦିଅ ସ୍କ୍ରିନ୍ ଉପରେ।